ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ଯଦି ଆପଣମାନଙ୍କର ବ୍ରେକଅପ୍ ହୋଇଯାଇଛି ବା ଆପଣଙ୍କ ସାଥୀ, ଆପଣଙ୍କ ପ୍ରେମିକା ବା ପ୍ରେମିକ ଆପଣଙ୍କୁ ଛାଡ଼ି ଯାଇଛି, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ଯେକୌଣସି ବ୍ୟକ୍ତି ବା ମହିଳାକୁ ନିଜ ହାତ ମୁଠାରେ କରି ରଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯାହାକୁ ବଶୀକରଣ ବା ମୋହିନୀ କରିବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତିର ଦୁଇଟି ଚୁଡ଼ିରେ ଆପଣମାନେ ମୋହିନୀ ବା ବଶୀକରଣ ପ୍ରୟୋଗ ନିଜେ ଘରେ ବସି ମଧ୍ୟ ପ୍ରୟୋଗ କରିପାରିବେ। ଏହି ପ୍ରୟୋଗଟି ବହୁତ ସରଳ ଏବଂ ବହୁତ ସାଧାରଣ ଅଟେ। ଏହି ବଶୀକରଣ ବା ଏହି ମୋହିନୀକୁ ଗୋଟିଏ ଥର ମଧ୍ୟ ପ୍ରୟୋଗ କରିକି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ କାମ ସଫଳ ହେବାରେ ଲାଗିବ। ଆପଣମାନେ ଏମିତି ମୋହିନୀ ବା ବଶୀକରଣ ଅଧିକାଂଶ ଭିଡ଼ିଓରେ ଦେଖିଥିବେ, ଆପଣଙ୍କ ମୋହିନୀ ବା ବଶୀକରଣ କାମ ଦେଉନଥିବ ଏବଂ ଆପଣମାନେ ମିଛେ ବୋଲି ଇଗ୍ନୋର କରିଦେଉଥିବେ। ହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣ ପାଇଁ। ଆପଣମାନେ ଏହି ଭିଡ଼ିଓକୁ ଥରେ ମଧ୍ୟ କରିକି ଦେଖନ୍ତୁ। ଆମେ ଯେତେ ବି ଅପଲୋଡ଼ କରିଥାଉ, ସବୁ ଆମେ ନିଜେ ମଧ୍ୟ ପ୍ରୟୋଗ କରିକି ଅପଲୋଡ଼ କରିଥାଉ। ଏମିତି ମୋହିନୀ ବା ବଶୀକରଣ କରିବାକୁ ହେଲେ ଆପଣମାନଙ୍କୁ ନିଜ ପ୍ରତି ଶ୍ରଦ୍ଧା ଏବଂ ମୋହିନୀ ବା ବଶୀକରଣ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, ନହେଲେ ଏହି ମୋହିନୀ ବା ବଶୀକରଣ କାମ ଦେବ ନାହିଁ। ଯଦି ଆପଣଙ୍କର ବ୍ରେକଅପ୍ ହୋଇଯାଇଛି ବା ଆପଣଙ୍କୁ ଯେକୌଣସି ବ୍ୟକ୍ତି ମହିଳା ଦେଖୁନାହିଁ, ପସନ୍ଦ କରୁନାହିଁ, ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କ ପାଇଁ। ଆପଣମାନେ ଏହି ଭିଡ଼ିଓ ବା ଏହି ବଶୀକରଣକୁ ଥରେ ମଧ୍ୟ ପ୍ରୟୋଗ କରିକି ଦେଖନ୍ତୁ। ଏହି ମୋହିନୀ ଶିଖିବାକୁ ଚାହୁଁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲରେ ବୁଝିବେ, ଭଲରେ ଜାଣିବେ ଏବଂ ଭଲରେ ମଧ୍ୟ ପ୍ରୟୋଗ କରିକି ଜାଣିବେ। ନହେଲେ ଆପଣ କେଉଁଠି ମିଷ୍ଟେକ୍ କରିଦେବେ ଏବଂ ଆପଣମାନେ କହିବେ ଏହି ଭିଡ଼ିଓ କାମ ଦେଲାନି, ଏହି ବଶୀକରଣ ମୋହିନୀ କାମ ଦେଲାନି। ଆପଣମାନଙ୍କୁ କହିଥାଉ ଯେ ଆପଣମାନେ କେତେ ଦିନ ଆମିଷ ଖାଇପାରିବେ, ନ ଖାଇପାରିବେ। ଆପଣମାନେ ଯଦି ଏହି ବଶୀକରଣ ବା ମୋହିନୀ କଲାବେଳେ ଆପଣମାନେ ଯଦି ଆମିଷ ଖାଇବେ, ତାହେଲେ ଆପଣଙ୍କ ପ୍ରୟୋଗ କାମ ଦେବ ନାହିଁ। ଯଦି ଆପଣମାନେ ଆମିଷ ଖାଇଦେବେ ଏବଂ ଆପଣଙ୍କ କାମ ଦେବ ନାହିଁ ପ୍ରୟୋଗ, ତାହେଲେ ଆପଣମାନେ ଆମ ଭିଡ଼ିଓକୁ ଆସି ଓଲଟା ସିଧା କମେଣ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଏହି ବଶୀକରଣ କରିବାକୁ ବା ଏମିତି ପ୍ରୟୋଗ କରିବାକୁ ହେଲେ ଆପଣମାନେ କେତେ ଦିନ ବା କେତେ ଦିନ ଆମିଷ ଖାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲ ଆମେ ଏହି ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବା ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ବଶୀକରଣ ଅନେକ ପ୍ରୟୋଗ ମଧ୍ୟ ସର୍ବପ୍ରଥମେ ପାଇପାରିବେ ଏବଂ ସର୍ବପ୍ରଥମେ ପ୍ରୟୋଗ କରିପାରିବେ। ତ ଫ୍ରେଣ୍ଡସ୍, ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନେ ଯଦି ସ୍ତ୍ରୀକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେହି ସ୍ତ୍ରୀ ବା ସେହି ଝିଅର ଆପଣଙ୍କୁ ଚୁଡ଼ି ଆଣିବାକୁ ପଡ଼ିବ ଏବଂ ଆପଣ ଯେଉଁ ପୁରୁଷ ବା ପୁଅକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେହି ପୁରୁଷ ବା ପୁଅର ହାତରେ ଲଗାଇଥିବା ବଲାକୁ ଆଣିବେ। ବଲାକୁ ଆଣିଲା ମାତ୍ରେ ଆପଣମାନେ ଦୁଇଟି କର୍ପୂର ନେଇଯିବେ ଏବଂ ସେହି ବଲା ବା ସେହି ଚୁଡ଼ି ମଝିରେ ଆପଣମାନେ ଦୁଇଟି କର୍ପୂର ରଖିଦେବେ ଏବଂ ସେହି କର୍ପୂରକୁ ଜଲେଇ ଦେବେ। ଜଲାଇଲା ମାତ୍ରେ ହିଁ ଆପଣମାନଙ୍କୁ ଏହି ମନ୍ତ୍ରର ପ୍ରୟୋଗ କରିବାକୁ ପଡ଼ିବ। ମନ୍ତ୍ର ହେଉଛି ଓମ୍ କୁରୁ କୁରୁ ବଶୀକରଣାୟ ନମଃ। ମନ୍ତ୍ର ପଢ଼ିବେ ଏବଂ ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତିର ନାମ ନେବେ। ଏହି ମନ୍ତ୍ର ହେଉଛି ତିନିଥର ପଢ଼ିବେ ଏବଂ ସେହି ବ୍ୟକ୍ତିର ତିନିଥର ନାମ ନେବେ ଏବଂ ଏହି ମନ୍ତ୍ର କରିସାରିଲା ମାତ୍ରେ ହିଁ ଆପଣଙ୍କ ବଶୀକରଣ ହୋଇଯାଇଥିବ। ଏହି ପ୍ରୟୋଗ ସରିଲା ମାତ୍ରେ ହିଁ ଆପଣଙ୍କ ବଶୀକରଣ ବା ମୋହିନୀ ହୋଇଯାଇଥିବ। ତ ଫ୍ରେଣ୍ଡସ୍, ଏହି ପ୍ରୟୋଗ କରି ସାରିକି ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛୁ ଫ୍ରେଣ୍ଡସ୍, ନମସ୍କାର।